ସୁକିନ୍ଦାରେ ଗଡ଼ ସ୍ଥାପନ କରି ଏଠି ରାଜବଂଶ ପ୍ରତିଷ୍ଠା କରି ଏ ରାଜାମାନେ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେବାର ପୂର୍ବରୁ ଗଡ଼ ଥିଲା ନିମପଲ୍ଲୀଠାରେ। ନିମପଲ୍ଲୀଠାରେ ରାଜୁତି କରୁଥିଲେ ରଜା ଶ୍ରୀକର ଭୂପତି ହରିଚନ୍ଦନ ମହାପାତ୍ର। ସେ ସମୟରେ ନିକଟସ୍ଥ ସୁନାଝରି ପାହାଡ଼ର ପାଦଦେଶରେ ଥିବା ସୁକରଣ ଗାଁର ଦୁଇଟି ପିଲା ଏଠିକି ଗାଈ ଚରାଇବାକୁ ଆସୁଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଗାଈ ଚରାଉଥିଲା ବେଳେ ସେମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ ଯେ ଗୋଟିଏ କପୋତ ଗୋଟିଏ ଛଞ୍ଚାଣ ସହ ଯୁଦ୍ଧ କରୁଛି ବା ଲଢ଼େଇ କରୁଛି ଏବଂ ସେଥିରେ ସେ ବିଜୟ ଲାଭ କରୁଛି। ଏହି ଅଦ୍ଭୁତ ଦୃଶ୍ୟକୁ କିଛି ପୁରସ୍କାର ଲାଭର ଆଶାରେ ସେମାନେ ରଜା ଶ୍ରୀକରଙ୍କ ଆଗରେ ଉପସ୍ଥାପିତ କଲେ। ରଜା ମଧ୍ୟ ଆସିଲେ, ଘଟଣାର ସତ୍ୟାସତ୍ୟକୁ ସେ ଅନୁସନ୍ଧାନ କଲେ, କିନ୍ତୁ ସେ ପିଲା ଦୁଇଟିଙ୍କୁ ସେ ଏଇଠାରେ ନିପାତ କଲେ। ସେ ଦୁଇଟି ପିଲା ଯାଆଁଳା ପିଲା, ଜଣଙ୍କର ନାଁ ଶୁକ, ଜଣଙ୍କର ନାଁ ଇନ୍ଦୁ। ଉଭୟଙ୍କ ନାଁର ମିଳନରେ ଏ ସ୍ଥାନର ନାଁ ହେଲା ସୁକିନ୍ଦା। ଆଉ ସୁକିନ୍ଦାରେ ଏହି ଅଭୂତପୂର୍ବ ଦୃଶ୍ୟକୁ ଦର୍ଶନ କରିଥିବା ରଜା ଶ୍ରୀକର ଗଡ଼ ସ୍ଥାପନ କଲେ। ଏହି ଗଡ଼ରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପୁନର୍ବାର ବା ପରେ ପରେ ସ୍ଥାପିତ ହେଲେ ସୁନ୍ଦର ସୁଦୃଶ୍ୟ ପ୍ରାସାଦ ଭିତରେ, କିନ୍ତୁ ରଜା ଶ୍ରୀକରଙ୍କ ଅମଳରୁ ସ୍ଥାପିତ ହୋଇଥିଲେ ଗୋଟିଏ ଚାଳି ଘରେ। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତିର ଉଦ୍ବର୍ତ୍ତନ ସୁକିନ୍ଦା ଗଡ଼ ସହିତ ଜଡ଼ିତ ହୋଇ ରହିଛି। ଏ ରାଜବାଟୀ, ଏ ରାଜବଂଶ ସମ୍ପର୍କରେ ଆସନ୍ତୁ ଆଉ ଟିକେ ନିକଟରୁ ଜାଣିବା। 1952 ମସିହାରେ ସୁକିନ୍ଦାଗଡ଼ର ରଜା ଥିଲେ ପୀତାମ୍ବର ଭୂପତି ହରିଚନ୍ଦନ ମହାପାତ୍ର। ସେ ସମୟରେ ସୁକିନ୍ଦାଗଡ଼ର 17 ଗୋଟି ଅକ୍ଷୟ କୀର୍ତ୍ତି ସ୍ୱରୂପର ମନ୍ଦିର ଜଗନ୍ନାଥ ମନ୍ଦିରକୁ ମିଶାଇ ଦେବୋତ୍ତର କମିଶନ ଅଧୀନକୁ ଚାଲିଗଲା। ବର୍ତ୍ତମାନର ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ଯିଏ ସୁକିନ୍ଦାଗଡ଼ର ଏଇ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ସେବକ ରୂପରେ ଦାୟିତ୍ୱରେ ଅଛନ୍ତି, ସୌଭାଗ୍ୟକ୍ରମେ ଆଜି ଆମେ ରାଜବାଟୀରେ ତାଙ୍କ ସହିତ ସାକ୍ଷାତ ହେଇଛୁ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ସେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ଛେରା ପହଁରା ମଧ୍ୟ ମହାରାଜ କରନ୍ତି। ମହାରାଜଙ୍କୁ ଅନେକ ଅନେକ ପ୍ରଣାମ ଆଉ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତ ବନ୍ଧୁମାନେ, ଗୋଟିଏ ବିଶେଷ କୀର୍ତ୍ତି ମହାରାଜଙ୍କ ସମୟରେ ଆଜି ସମ୍ପନ୍ନ ହେଇଛି। 320 ବର୍ଷ ପରେ ଏହି କ୍ଷେତ୍ରରେ ମହାପ୍ରଭୁଙ୍କର ନବକଳେବର କରାଯାଇଛନ୍ତି। ମହାରାଜ, ସେ ଯେଉଁ ନବକଳେବର କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ ସୁନ୍ଦର କଥା ଅଛି ଟିକେ କୁହନ୍ତୁ।
ନବକଳେବର ପାଇଁ ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ସୁଖର କାହାଣୀ ନୁହେଁ, ବହୁତ ଦୁଃଖର କାହାଣୀ। ଏ ଦୀର୍ଘ ବର୍ଷ ହେଲା, 7-8 ବର୍ଷ ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବହୁତ କଷ୍ଟରେ ରହୁଥିଲେ। ତାଙ୍କର ନେତ୍ର ଉତ୍ସବ ବେଳେ ତାଙ୍କୁ ଯେମିତିକା ଗୋଡ଼ ହାତ ଭାଙ୍ଗିଗଲା ପରେ ଯେମିତିକା ପ୍ଲାଷ୍ଟରିଂ କରାଯାଏ ମେଡ଼ିକାଲରେ, ସେଇଭଳିଆ ଅବସ୍ଥାରେ ତାଙ୍କୁ ପ୍ଲାଷ୍ଟରିଂ କରିକି ପହଣ୍ଡି ବିଜେ କରାହେଉଥିଲା, ରଥ ଆରୋହଣ କରାହେଉଥିଲା। ସେ ମୁହୂର୍ତ୍ତରେ ମୁଁ ଦିନେ ସଞ୍ଜବେଳେ, ସଞ୍ଜ ଆଳତି ବେଳେ ମୁଁ ଯେତେବେଳେ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ ନିଜେ ଜାଣିପାରିଲି ଜଗନ୍ନାଥଙ୍କ ଚକ୍ଷୁରୁ ଲୁହ ବାହାରୁଛି। ଇଏ ଲୁହ ବାହାରିବାର କଥା ମୁଁ କାହା ଆଗରେ ବି ପ୍ରକଟ କଲି ନାହିଁ। ମୁଁ ସିଧା ସଞ୍ଜ ଆଳତି ପରେ ମୁଁ ଘରକୁ ଚାଲି ଆସିଲି। ରାତିରେ ଶୋଇବା ପୂର୍ବରୁ ତାଙ୍କୁ ଧ୍ୟାନ କରିକିରି, କାଳିଆଙ୍କୁ ଧ୍ୟାନ କରି, କାହିଁକି ପ୍ରଭୁ, ତୁମେ ତ ଜଗତର ନାଥ ଜଗନ୍ନାଥ, ତୁମେ ମୋ ସାମ୍ନାରେ କାହିଁକି କାନ୍ଦିଲ, କ'ଣ କେଉଁଥିପାଇଁ କାନ୍ଦିଲ, ମୋତେ ସେ କାରଣଟା ମୋତେ ଦର୍ଶାଅ। କିନ୍ତୁ ରାତିରେ ମୋତେ ସ୍ୱପ୍ନ ହେଲା, ମୁଁ ବହୁତ କଷ୍ଟରେ ଅଛି, ମୋ ଗୋଡ଼ ହାତ ସବୁ ଭଙ୍ଗା ରୁଜା ଅବସ୍ଥାରେ ମୁଁ ଅଛି, ବହୁତ କଷ୍ଟ ପାଉଛି, ତୁ ମୋତେ ଶୀଘ୍ର ନବକଳେବର କରିକିରି ନୂଆ ଦାରୁର ନିର୍ମାଣ କର। ଦାରୁ ପାଇଁ ଆପଣ ଏତେ ଖୋଜୁଛନ୍ତି, ଦାରୁ ତ ମୁଁ ଦେଖିକି ଆସିଛି, ସେଇ ଦାରୁରେ ହେବ, ଗୋଟିଏ ଦାରୁ ନିମ୍ବ ଦାରୁରେ, ସେ ଗୋଟିଏ ଦାରୁରେ ଚାରି ଠାକୁର ହେଇଯିବେ ନା? କେଉଁଠି ଦେଖିଲେ? ନା ଡାକବଙ୍ଗଳାରେ ଅଛି। ଗଲାବେଳକୁ ଆମେ ଅନ୍ନ ଭୋଗ ଖାଇସାରିଲା ପରେ ଆମେ ଯିବା, ମୁଁ ଦେଖାଇଦେବି।
ଦେଖାଇଦେଲେ। ସମସ୍ତ ଏଣ୍ଟାୟାର ଗଡ଼ର ସମସ୍ତେ ସ୍ତ୍ରୀ ଲୋକ କ'ଣ, ପୁରୁଷ କ'ଣ, ପିଲା କ'ଣ, ସମସ୍ତେ ବି ଯାଇଥିଲେ ଡାକ ବଙ୍ଗଳାକୁ, ସେଠି ଦେଖିଲେ। ସେଇଟା କହିଲେ ମୋତେ ଜଗନ୍ନାଥଙ୍କର, ବାଡ଼ଗ୍ରାହୀ କହିଲେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅଛି, ଏଇ ଗଛରେ ହିଁ ହେବ। ସେଇ ଗଛ ଛେଦନ ହେଲା। ସେଟା ହେଲା ଡିସେମ୍ବର ମାସରେ ଦାରୁ ଛେଦନ ହେଲା। ତାପରେ ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଇଏ 2 ମାସ, ଫେବୃଆରୀ 26 ପର୍ଯ୍ୟନ୍ତ ଦାରୁ ନିର୍ମାଣ ଏଇଠି ସୁକିନ୍ଦାରେ ହେଲା। ସେ ପୁରୀର ମହାରଣା ଆସିଥିଲେ। ସେ ମହାରଣା ଆସିକରି ସେ ଏଇଠି ଗୁପ୍ତ ଘର ତିଆରି ହେଇଥିଲା। ଗୁପ୍ତ ଘରେ କାହାକୁ ପ୍ରବେଶ ନିଷେଧ, ଯେମିତିକା ପୁରୀର ନୀତି ନିୟମ ଅନୁସାରେ ଆମେ ସବୁ କରିଥିଲୁ।
ଆଜି ସୁକିନ୍ଦା ଗଡ଼କୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ମନ୍ଦିର ପରିସରରେ ବୁଲିଲେ, ସୁକିନ୍ଦା ଗଡ଼ର ଇତିହାସ ସମ୍ପର୍କରେ ଜାଣିଲେ। ମହାରାଜ ଯିଏକି ଜଗନ୍ନାଥଙ୍କର ଚଳନ୍ତି ସେବକ, ତାଙ୍କ ସହିତ ମଧ୍ୟ ଅନ୍ତରଙ୍ଗ ଆଳାପ ଟିକିଏ କଲେ। ସମୟ ଆଜି ନିର୍ଦ୍ଦେଶ ଦେଲେଣି, ଆମର ଏ କାର୍ଯ୍ୟକ୍ରମ ଆଜି ଏଇଠି ବିଶ୍ରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର କିଛି ନୂଆ ନୂଆ ଲୀଳା ଆଉ କଥାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।